ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏପିସୋଡ଼ଟି ଭଲ ଲାଗୁଛି ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ମାନ ସମ୍ମାନ ପ୍ରାପ୍ତି ସମସ୍ତଙ୍କୁ ଆବଶ୍ୟକତା ଅଛି। ଗତ ଦିବସରେ ଆମେ ଜାଣିଥିଲେ ରାଜଯୋଗ ମାନ ସମ୍ମାନ ପ୍ରାପ୍ତି ପାଇଁ କ'ଣ ଉପାୟ ଥିଲା। ପୁନଃ ଆଜି ଆମେ ଜାଣିବା ମାନ ସମ୍ମାନ ପ୍ରାପ୍ତି ପାଇଁ, ରାଜକାର୍ଯ୍ୟରେ ବିଜୟ ପ୍ରାପ୍ତି ପାଇଁ, ଜେଲ କାରାବାସ ଦଣ୍ଡରୁ ମୁକ୍ତି ପାଏ, ପରିବାର ମଧ୍ୟରେ ସୁଖ ଶାନ୍ତି ପାଏ, ରୋଗରୁ ନିରୋଗୀ ହେବା ପାଇଁ ଏବଂ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହେବା ପାଇଁ କ'ଣ ଅଛି ଉପାୟ? କ'ଣ ଉପାୟ କଲେ ଆମେ ବିଜୟ ପ୍ରାପ୍ତି ହେବା, ସଫଳତା ମିଳିବ, ସଂକଳ୍ପିତ କାମନା ସିଦ୍ଧି ହେବ? ତାହେଲେ ଆମେ ସମସ୍ତେ ଜାଣିଛେ ଗ୍ରହର ଇଷ୍ଟ ଖଣ୍ଡନ କରିବା ପାଇଁ ପାଞ୍ଚୋଟି ଜିନିଷ ବହୁତ ଆବଶ୍ୟକତା ଅଛି। ପ୍ରଥମତଃ ଦାନ, ଦାନ କରିବା, ଧ୍ୟାନ, କିଛି ଜପ ବା ମେଡିଟେସନ କରିବା, ଯଜ୍ଞ, କିଛି ଯଜ୍ଞାହୁତି ଦେବ କାର୍ଯ୍ୟରେ, ତାହେଲେ ସେଥିରେ ମଧ୍ୟ ସଫଳତା ଅଛି। ଏତଦ ବ୍ୟତୀତ ରତ୍ନ ରୁଦ୍ରାକ୍ଷ, ଏହାଦ୍ୱାରା ନିଶ୍ଚିତ ରୂପରେ ଗ୍ରହମାନଙ୍କର କୃପା ପଡ଼ିଥାଏ। ତାହେଲେ ଆଜି ଶ୍ରେଷ୍ଠ ଯଦି ଦାନ, ଆମେ କିଛି ଦାନ କରିବା, କାହାକୁ ଦାନ କରିବା? ଯେଉଁ ବ୍ୟକ୍ତି ଦାନ କରିବା ବ୍ୟକ୍ତି ସ୍ୱଚ୍ଛ ହେବା ଦରକାର, ଆଉ ଦାନ ଗ୍ରହଣ ବ୍ୟକ୍ତି ସ୍ୱଚ୍ଛ ହେବା ମଧ୍ୟ ଦରକାର। ତାହେଲେ ଦାନର ମହତ୍ଵତା ପ୍ରାପ୍ତି ହେବ। ସ୍ୱାଭାବିକତା କଥା ଆମେ ସମସ୍ତେ ଜାଣିଛେ, ପାରା ହେଉଛି ଲକ୍ଷ୍ମୀର ପ୍ରତୀକ ବୋଲି ମାନାଯାଏ। ଯଦି ଆପଣ ପାରାକୁ କିଛି ଭୋଜନ ଦେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ପରିବାରରେ ଏବଂ ଯାହା ମନୋକାମନା ଅଛି ନିଶ୍ଚିତ ପୂର୍ଣ୍ଣ ହେବ। ବେପାର ବାଣିଜ୍ୟ ସଫଳତା, ସନ୍ତାନ ବୃଦ୍ଧି, ବଂଶ ବୃଦ୍ଧି, ପରିବାରରେ ସୁଖ, ନିରୋଗୀ, ଆନନ୍ଦ, ରାଜକାର୍ଯ୍ୟ, ଦେବକାର୍ଯ୍ୟ, ସମସ୍ତ କାର୍ଯ୍ୟରେ ସଫଳତା ଦେଖାଦେବ। ସ୍ୱାଭାବିକତା କଥା, ଗୁଜୁରାଟୀ ଏବଂ ମାରୱାଡ଼ି ବ୍ୟକ୍ତିମାନେ ଅଧିକ ଦାନ କରନ୍ତି ପାରାମାନଙ୍କୁ। କ'ଣ ଦାନ କରନ୍ତି, କେଉଁ ଦ୍ରବ୍ୟ ଦାନ କଲେ ଆମକୁ ସଫଳତା ମିଳିବ? ତାହେଲେ ମନେ ରଖିଥାନ୍ତୁ, ଶୁକ୍ରବାର ଦିନ କ୍ରୟ କରିବେ, ଚାଉଳ ସହିତ ବାଜରା କ୍ରୟ କରନ୍ତୁ, ମାନେ କିଣି ଆଣନ୍ତୁ, ଘରେ ଷ୍ଟୋରେଜ୍ କରି ରଖନ୍ତୁ। ଆପଣ ମାସକରେ ଥରେ କିଣନ୍ତୁ, ଦୁଇଥର କିଣନ୍ତୁ, 10 ଥର କିଣନ୍ତୁ, କିନ୍ତୁ ଶୁକ୍ରବାର ଦିନ କିଣିବେ, କିଣିକି ଆଣି ଷ୍ଟୋରେଜ୍ କରନ୍ତୁ। ଶନିବାର ଦିନ ଯଦି ଆପଣ ପାରାକୁ ଖାଇବାକୁ ଦେଉଛନ୍ତି, ରୋଗରୁ ମୁକ୍ତି ହେବ। ଯଦି ଆପଣ ବୁଧବାର, ଗୁରୁବାର, ଶୁକ୍ରବାର ଦାନ କରୁଛନ୍ତି, ମାନ ସମ୍ମାନ ଇଜ୍ଜତ ବୃଦ୍ଧି ହୁଏ, ବଂଶ ବୃଦ୍ଧି ହୁଏ। ଏତଦ ବ୍ୟତୀତ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ହୋଇଥାଏ, ରାଜକାର୍ଯ୍ୟରେ ମଧ୍ୟ ରାଜ ସମ୍ମାନ ପ୍ରାପ୍ତି ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆମେ ସମସ୍ତଙ୍କୁ ଦାନ କରିବା। ଦି କୋଡ଼ିଆ ମଣିଷଙ୍କୁ ଡାକି ଯଦି ଗୋଟେ ଖାଇବାକୁ ଦେଉଛେ, କିଛି ମନରେ ଖରାପ ଭାବିବେନି, ତାହେଲେ ସେ କହିବେ ଅଲଣା ହେଇଛି ଖାଦ୍ୟରେ, ଟିକେ ଲଙ୍କା ଗୁଣ୍ଡ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା, ସ୍ପାଇସ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା। କେହି ଜଣେ କହିଥାନ୍ତା ନାଇଁ କ୍ଷୀରରେ ଟିକେ କାଜୁ କମିଗଲା। ଠିକ୍ ସେଇଭଳି ପାରାକୁ ଯଦି ଆମେ ବାଜରା ଦେଉଛେ ଅରୁଆ ଚାଉଳ ସହିତ ମିଶାଇ ବା ଉଷୁନା ଚାଉଳ ସହିତ ମିଶାଇ, ସେ କହିବନି ଯେ ଏଇଟା ଚାଉଳ ଗମ ହେଇଯାଇଛି କି ବାଜରାଟା ଖରାପ ହେଇଯାଇଛି। ଶ୍ରଦ୍ଧାପୂର୍ବକ ଖାଇବ, ନିଶ୍ଚିତ ରୂପରେ ଆପଣଙ୍କ ପ୍ରତି ତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ନିଶ୍ଚିତ ଦାନ କରନ୍ତୁ, ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଟିପ୍ସ ପସନ୍ଦ ଆସୁଛି, ନିଶ୍ଚିତ ରୂପରେ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 13 ଡିସେମ୍ବର 2023 ମସିହା, ମାର୍ଗଶୀର୍ଷ ମାସ, ଶୁକ୍ଳପକ୍ଷ, ପ୍ରତିପଦା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 49 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ ଦେବ କାର୍ଯ୍ୟ, ଦୂରଯାତ୍ରା, ଯାହା ବି ଆପଣଙ୍କର ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାର ଥିବ, ଆପଣ କରିପାରିବେ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଆଜି ଦିନର ରାହୁକାଳ ସମୟ ମଧ୍ୟାହ୍ନ 12ଟା 14 ମିନିଟ୍ ଠାରୁ 1ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ଏବଂ କେଉଁ ରାଶିର ଘାତବାର? କର୍କଟ ରାଶିର ଘାତବାର। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟର କୌଣସି ରେଜଲ୍ଟ ନାହିଁ। ଏଥିପାଇଁ ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଭାଗ୍ୟ ଉଦୟ ଦେଖାଦେଉଛି। ଦୂରଯାତ୍ରା ଭ୍ରମଣ ଯୋଗ, ପିତାଙ୍କ ଦ୍ୱାରା ସପୋର୍ଟ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଧନର ଆଗମନ ମଧ୍ୟ ଆଜି ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଧ୍ୟାନ ଦେବେ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି ପଦ୍ମପୁଷ୍ପ ଦାନ କରନ୍ତୁ, ଲାଭରେ ରହିବେ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। କନଫ୍ୟୁଜନ ଦେଖାଦେବ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ଶତ୍ରୁମାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁନି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ଖର୍ଚ୍ଚ ପ୍ରତି ଟିକେ ଧ୍ୟାନ ଦେବା। ଆଜି ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ ବା ଆପଣଙ୍କର ଇନବାଲାନ୍ସ ମାନସିକ କ୍ଷେତ୍ର ଯୋଗୁଁ କିଛି ନଷ୍ଟ ହୋଇପାରେ ଏବଂ କିଛି ଦ୍ରବ୍ୟବସ୍ତୁ ପଦାର୍ଥ ହଜିଯାଇପାରେ, ଅନ୍ୟଥା ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ। ବି କେୟାରଫୁଲ୍। ଗାଡ଼ି ଘୋଡ଼ା ଚଲେଇବା ପାଇଁ ସାବଧାନ। ପତି ପତ୍ନୀ ମଧ୍ୟରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଶୁଭ ବିବାହ ମାଙ୍ଗଲ୍ୟ କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି, ଲାଭ ରହିବେ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବେଟର ଅଛି। ଧନଧାନ୍ୟ ପରିପୂର୍ଣ୍ଣତା ଦେଖାଦେବ, ଖର୍ଚ୍ଚ ମଧ୍ୟ ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଶ୍ରଦ୍ଧା ଆଦରତାକୁ ଜାଗ୍ରତ କରନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ନ୍ୟାୟରେ ଥିଲେ ଅନ୍ୟାୟରେ ଅଣ୍ଟି ମଧ୍ୟ ପଡ଼ିଯାଏ, ସାବଧାନ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବ୍ୟାପାର ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଇନକମ୍ ସୋର୍ସ ଠିକ୍ଠାକ୍ ରହିବ, କିନ୍ତୁ କର୍ମକ୍ଷେତ୍ର ପ୍ରତି ଟିକେ ଜଗି ରଖି ଚାଲିବେ। ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, ପ୍ରତ୍ୟେକ ସମୟରେ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 6, lucky colours white, lucky direction south west. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବ୍ୟାପାର ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କୌଣସି ଜବ୍ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କର କନଫ୍ୟୁଜନତା, ଆପଣଙ୍କର ଆତ୍ମବିଶ୍ୱାସରେ କମଜୋରିତା ଆପଣଙ୍କୁ କଷ୍ଟ ଦେବ, ପୀଡ଼ା ଦେଖା ଦେଇପାରେ। ନିଜର କମଜୋରିକୁ କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁ ନାହିଁ, ମିଥ୍ୟାର ସାହାରା ନିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ମିଥ୍ୟାର ଉପଚାର କରୁଛି, ଆପଣ ଦୂରେଇ ଯାଆନ୍ତୁ।
ବହୁତ ଦିନ ଧରି କୌଣସି ସାଙ୍ଗ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିଥିଲା, ୟାନି କଳହ ଦେଖା ଦେଇଥିଲା, ପୁନଃ ସେହି ବ୍ୟକ୍ତି ଆପଣଙ୍କୁ ଆଜି ଡାକୁଛି, କିଛି ଆପଣଙ୍କ ସହିତ ଖରାପ କାର୍ଯ୍ୟ ମଧ୍ୟ କରିପାରେ, ଧୋକା ଦେଇପାରେ। ନୋ, କୌଣସି ନିଶା ଦ୍ରବ୍ୟ ଆଜି ସେବନ କରନ୍ତୁନି। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କିନ୍ତୁ ଅର୍ଥନୈତିକ କ୍ଷେତ୍ରର ଲେନଦେନକୁ ନେଇ କୌଣସି ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯଦି କୌଣସି ପରିବାର କୁଟୁମ୍ବ ଭିତରେ ଅଶାନ୍ତି ଦେଖାଦେଉଛି, ନିଶ୍ଚିତ ରୂପରେ ଆପଣ ବାହାର ଲୋକଙ୍କୁ ଡାକିବା ଦରକାର ନାହିଁ। ନିଜ ଭାଇ ଭାଇ ଭିତରେ ବସି ଆଜି ସମାଲୋଚନା କରନ୍ତୁ, ସୁଧାର ମିଳିବ ନିଶ୍ଚିତ ରୂପରେ। ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବକୁ ନେଇ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇପାରେ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଶୁଦ୍ଧ ରଖନ୍ତୁ, ଆତ୍ମବିଶ୍ୱାସ ରଖିବା ବହୁତ ଆବଶ୍ୟକତା ଅଛି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ। କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ପ୍ରତ୍ୟେକ ଜିନିଷ କାଲକୁଲେସନ ଭିତରେ ରହିବା ଦରକାର ଅଛି। ପରିଶ୍ରମ ଅଧିକା ହେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ପତି ପତ୍ନୀ ମଧ୍ୟରେ ଆଦର, ଶ୍ରଦ୍ଧା, ଆନନ୍ଦ ମଧ୍ୟ ଦେଖାଦେବ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଏହା ପ୍ରତି ଟିକେ ଧ୍ୟାନ ଦେବେ। ତୀର୍ଥବ୍ରତ ପାଇଁ ଯଦି ଦୂରଯାତ୍ରା କରୁଛନ୍ତି, ତାହେଲେ ମଙ୍ଗଳମୟ ଦେଖାଦେବ। ଭାଇ ଭଉଣୀଙ୍କ ଠାରୁ କୌଣସି ଆଶା ରଖନ୍ତୁ ନାହିଁ। ଧର୍ମ କାର୍ଯ୍ୟରେ ବିରୁଦ୍ଧ ହେବା ଉଚିତ ନୁହେଁ ବା ବିରୁଦ୍ଧ କରୁଥିବା ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ହିଁ ନୁକସାନ ହେବ। କୌଣସି କାର୍ଯ୍ୟ ପାଇଁ ଆପଣ ଆଗକୁ ଚାଲିଛନ୍ତି, ପ୍ରପରଲି ଆପଣ ଜାଣନ୍ତୁ ସେଟା ହେବ କି ନ ହେବ। ଫୋକଟ ଟାଇମ୍ ପାସ୍ ମଧ୍ୟ ହେଇଯାଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 4, lucky colours grey, lucky direction south west। ଭଗବାନ ମା ଗାୟତ୍ରୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବହୁତ ବଢ଼ିଆ ରହିବ ଆଜି। ଯେକୌଣସି କ୍ଷେତ୍ରରେ ଅଛନ୍ତି ନା କାହିଁକି, ଆପଣଙ୍କୁ କେହି ନା କେହି ସପୋର୍ଟ କରିବ। ମନର ଦ୍ୱିଧାଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ। ତାହେଲେ ବଡ଼ଠାରୁ ବିଚାରେ, ସାନକୁ ଚାରେ, ଏହା ମନେ ରଖିଥାନ୍ତୁ। ଏଇଟା ପୁରୁଣା କାଳିଆ କଥା। ଭାବିବା, ଚିନ୍ତିବା ଏବଂ କାହାରି ମନ୍ତବ୍ୟକୁ ନେଇକି ରିସ୍କ ନେବା, ଅନ୍ୟଥା କଷ୍ଟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ କ୍ଷେତ୍ରରେ ସକ୍ସେସଫୁଲ ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତି ହେବେ। ଆଜିର lucky numbers, lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ର ମଧ୍ୟ ଠିକ୍ଠାକ୍ ରହିବ, କିନ୍ତୁ ଇଗୋ ଆପଣଙ୍କୁ ଧୋକା ଦେଇପାରେ, ଟିକେ ସାବଧାନ ରହିବେ। Not of ego, ego ରଖିବା ଉଚିତ ନୁହେଁ। ବା ଆପଣ ଘରେ ବସିକି ରହିବେ, କେହି କିଛି ଆପଣଙ୍କୁ ଦେବେ ନାହିଁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। Do your duty, duty is God. କର୍ମ ହିଁ ଭଗବାନ।
ଆପଣ କର୍ମ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପେ ଲାଭରେ ରହିବେ, ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ପ୍ରତ୍ୟେକ ଜିନିଷ ଆଜି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜି କିଛି ଅର୍ଥ ମଧ୍ୟ ଲାଭ ଅଛି ଆଜି। ଏତଦ ବ୍ୟତୀତ ଭାଇ ଭଉଣୀ ମିତ୍ର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ଦେଖାଦେବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କିଛି ଘର କାର୍ଯ୍ୟ କରିବାର ଅଛି, ଆଜି ହିଁ ପ୍ରାରମ୍ଭ କରନ୍ତୁ, ଲାଭ ରହିବେ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।